ପିଲାଦିନ ସାଙ୍ଗମାନେ ରେଡି ତ? ସାଙ୍ଗମାନେ, ଇଏ ମୋ ସାଙ୍ଗ ହରସ, ସାଙ୍ଗଟି ହାଇ କରିଦିଅ। ସାଙ୍ଗମାନେ, ଇଏ ମୋ ସାଙ୍ଗ କାବୁଲି, ସାଙ୍ଗଟି ହାଇ କରିଦିଅ। ସାଙ୍ଗମାନେ, ଇଏ ମୋ ସାଙ୍ଗ ବୁଲୁ, ସାଙ୍ଗଟି ହାଇ କରିଦିଅ। ଏଇଟା କେତେ? 80। ଇଏ 80 ଟଙ୍କା କୁକୁର ଆମର। ଭାଇଟି ହାଇ କରିଦେଲ। ରେଡି। ଗୋଟା କେତେ ଅଛି? ଗୋଟା 20। ଗୋଟେ ଦେଲ, thank you. ଏଇଟା କେତେ ଅଛି ଭାଇନା? 80। ଇଏ 80 ଟଙ୍କାରେ ଆମର ପ୍ଲାଣ୍ଟ। ଆଉ ଏ ହରିଣ ଗୁଡ଼ା କେତେ ଅଛି?
140 ଟଙ୍କା ଯୋଡ଼ି।
ଏ ଦୁଇଟା ହରିଣ 140 ଟଙ୍କା। ଭାଇନା, ଲାଇଟ୍ ଏଇଟା ଏ ସବୁ 60 ନା? ଇଏ 120 ଟଙ୍କା। 120 ଟଙ୍କା ବସ୍। ଆଉ ଇଏ ଗୋଟା 80 ଟଙ୍କା, ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି। ଆଉ ଇଏ 140 ସବୁ। ଏଇଟା ଛୋଟ ଗୋଟା କେତେ? ବଡ଼ଟା 140, ଛୋଟଟା 70। ସାଙ୍ଗମାନେ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମ ଚ୍ୟାନେଲ ଇଜିର ଜେରପଡ଼ ଓଡ଼ିଆ ବୁକ୍ସରେ। ତ ସାଙ୍ଗମାନେ, ଆମର ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ନୟାଗଡ଼ ଜିଲ୍ଲାର ଇଟାମାଟିରେ ଅନୁଷ୍ଠିତ ହୋଇଥିବା ଚଳିତ ବର୍ଷର ଦଶଦୋଳ ଯାତ୍ରା 2023। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିଦେବେ। ତ ଆଜି ମୋ ସହିତ ଅଛନ୍ତି ମୋ ସାଙ୍ଗ କାବୁଲି ଏବଂ ବୁଲୁ। ସାଙ୍ଗମାନେ, ରେଡି ତ? ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ବ୍ଲଗ୍।
ତେବେ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଚଳିତ ବର୍ଷର ଯାତ୍ରା ଗେଟ୍। ତ ଚାଲନ୍ତୁ ଆମେ ଯିବା ଏବେ ଭିତରକୁ ଏବଂ ଦେଖିବା କିଭଳି ଭାବରେ ରହିଛି ଆମର ଚଳିତ ବର୍ଷର ଦଶଦୋଳ ଯାତ୍ରାର ମାହୋଲ। ତେବେ ଫ୍ରେଣ୍ଡସ୍, ପ୍ରତ୍ୟେକ ବର୍ଷ ଦୋଳ ପୂର୍ଣ୍ଣିମାର 10 ଦିନ ପରେ ଆୟୋଜିତ ହୋଇଥାଏ ଆମର ନୟାଗଡ଼ ପ୍ରସିଦ୍ଧ ଇଟାମାଟିର ଦଶଦୋଳ ଯାତ୍ରା ଏବଂ ଚଳିତ ବର୍ଷ ଦୀର୍ଘ 7 ଦିନ ଧରି ମାର୍ଚ୍ଚ 18 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେଉଛି ଆମର ଇଟାମାଟିର ଦଶଦୋଳ ଯାତ୍ରା 2023। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ବୁଲିବା ଯାତ୍ରା ଏବଂ ଦେଖିବା କ'ଣ ସବୁ ଷ୍ଟଲ୍ ଆସିଅଛି ଚଳିତ ବର୍ଷର ଦଶଦୋଳ ଯାତ୍ରା 2023କୁ।
ମୋର ସମସ୍ତ ପିଲାଦିନ ସାଙ୍ଗମାନେ ରେଡି ତ? ସାଙ୍ଗମାନେ, ଇଏ ମୋ ସାଙ୍ଗ ହରସ, ସାଙ୍ଗଟି ହାଇ କରିଦିଅ। ସାଙ୍ଗମାନେ, ଇଏ ମୋ ସାଙ୍ଗ କାବୁଲି, ସାଙ୍ଗଟି ହାଇ କରିଦିଅ। ସାଙ୍ଗମାନେ, ଇଏ ମୋ ସାଙ୍ଗ ବୁଲୁ, ସାଙ୍ଗଟି ହାଇ କରିଦିଅ। ଏଇଟା କେତେ? 80। ଇଏ 80 ଟଙ୍କା କୁକୁର ଆମର। ରେଡି। ଭାଇଟି ହାଇ କରିଦେଲ। ରେଡି। ଭାଇଟି ହାଇ କରିଦେଲ। ରେଡି।
ହାଇ କରିଦେଲ, thank you. ଏଇଟା କେତେ ଅଛି ଭାଇନା? 80। ଇଏ 80 ଟଙ୍କାରେ ଆମର ପ୍ଲାଣ୍ଟ। ଆଉ ଏ ହରିଣ ଗୁଡ଼ା କେତେ ଅଛି?
140 ଟଙ୍କା ଯୋଡ଼ି।
ଏ ଦୁଇଟା ହରିଣ 140 ଟଙ୍କା। ଭାଇନା, ଲାଇଟ୍ ଏଇଟା ଏ ସବୁ 60 ନା?
ଭାଇ 60 ଟଙ୍କା।
ଇଏ 120 ଟଙ୍କା, 120 ଟଙ୍କା ବସ୍। ଆଉ ଇଏ ଗୋଟାକ 80 ଟଙ୍କା, ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି। ଆଉ ବଡ଼ଟା 140, ଛୋଟଟା 70।
ସୋ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା କେଉଁ କେଉଁ ଦଉଡ଼ି ଆସିଛି ଚଳିତ ବର୍ଷର ଇଟାମାଟି ଦଶଦୋଳ ଯାତ୍ରାକୁ।
ଆମର ଆଜିର ବ୍ଲଗ୍ସଟି ନୟାଗଡ଼ ଜିଲ୍ଲାର ଇଟାମାଟିରେ ଅନୁଷ୍ଠିତ ଥିବା ଚଳିତ ବର୍ଷର ଦଶଦୋଳ ଯାତ୍ରା-2023। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିଦେବେ। ତ ପୁଣି ଦେଖାହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ଗୁଡ୍ ବାଏ।
ବାଏ।